ମେ ମାସରେ ଏବେ ଅସହ୍ୟ ଗୁଳୁଗୁଳି ହେଲାଣି। ଫ୍ୟାନ୍ ପବନ ବିନା ରହିବା ଭାରି କଷ୍ଟ। ଗରମରୁ ବର୍ତ୍ତିବା ପାଇଁ ଫ୍ୟାନ୍, କୁଲର ଏବଂ ଏସି କିଣିବା ସହ ଆଉ କିଛି ଲୋକ ନିଜର ପୁରୁଣା ଏସି, କୁଲର ଓ ଫ୍ୟାନ୍କୁ ସଜାଡ଼ୁଛନ୍ତି। ଅନେକ ଲୋକ ଏସି ଲଗାଇବାକୁ ସକ୍ଷମ ନୁହନ୍ତି, ଏଥିପାଇଁ ସେମାନେ କୁଲର ଉପରେ ନିର୍ଭର କରନ୍ତି, ଆଉ ଅନ୍ୟମାନେ ଫ୍ୟାନ୍ ପବନରେ ଗରମକୁ ମାତ୍ ଦିଅନ୍ତି। ତେବେ ଅନଲାଇନରେ ଅନେକ ବିକଳ୍ପ ଉପଲବ୍ଧ, ଯାହା ବିଦ୍ୟୁତ୍ ବିନା ମଧ୍ୟ ଚାଲେ। କାମ ପାଇଁ ସବୁବେଳେ ଫ୍ୟାନ୍, କୁଲର କିମ୍ବା ଏସି ସାମ୍ନାରେ ବସିବା ସମ୍ଭବ ନୁହେଁ। ପ୍ରଚଣ୍ଡ ତାପ ଏବଂ ଗୁଳୁଗୁଳି ପାଇଁ ଲୋକ ଏକଦମ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଏମିତିରେ ଯଦି ଲାଇନ୍ କଟିଯାଏ, ତେବେ କଥା ସରିଲା। ଏତେ ଗରମରେ ରହିବା ଆହୁରି ଅସମ୍ଭାଳ ହୋଇଯିବ। ତେଣୁ ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଖବର ନେଇ ଆସିଛୁ, ଯାହାକୁ ଶୁଣିବା ପରେ ଆପଣ ଖୁସି ହୋଇଯିବେ। ଏହି ଡିଭାଇସ୍ ବିନା ବିଜୁଳିରେ ଚାଲିବ ଆଉ ଥଣ୍ଡା ପବନ ମଧ୍ୟ ଦେବ। ଭାରତରେ ଏବେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ଗରମ ଦିନରେ ଅଧିକାଂଶ ସମୟ ପାୱାର କଟ୍ ମଧ୍ୟ ହୋଇଥାଏ। ତେଣୁ ଏହି ସମୟ ଗରମରେ ରହିବାକୁ ପଡ଼ିଥାଏ। ବିଦ୍ୟୁତ୍ ଚାଲିଗଲେ ଏସି କିମ୍ବା କୁଲର କିଛି ବି କାମ କରେନି। କିନ୍ତୁ ମାର୍କେଟରେ ଏମିତି କିଛି ଡିଭାଇସ୍ ରହିଛି, ଯାହା ଆପଣଙ୍କୁ ବିଦ୍ୟୁତ୍ ଯିବା ପରେ ମଧ୍ୟ ଗରମରୁ ମୁକ୍ତି ଦେବ। ମାର୍କେଟରେ ବିନା ବିଜୁଳିରେ ଚାଲୁଥିବା ପଙ୍ଖା ଆସିଯାଇଛି, ଯାହା ବିଜୁଳି ବିନା ନନ୍‌ଷ୍ଟପ୍ 9 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ବଜାଜ ଶାନଦାର ଡିଜାଇନ୍ ବଜାଜ PYGMY mini 110 mm fan launch କରିଛି, ଯାହା ଫୁଲ୍ ଚାର୍ଜରେ ନନ୍‌ଷ୍ଟପ୍ 9 ଘଣ୍ଟା ଯାଏଁ ଚାଲିଥାଏ। ଫ୍ୟାନ୍ରେ USB charge ହେବା ସହିତ ଲାୟନ୍ ବ୍ୟାଟେରୀ ମଧ୍ୟ ଲାଗିଛି। ଏହାର ଦାମ ମଧ୍ୟ ରହିଛି ଖୁବ୍ ଶସ୍ତା। ଏହାର ଲଞ୍ଚିଂ ପ୍ରାଇସ୍ 1395 ଟଙ୍କା ରହିଛି, କିନ୍ତୁ ଏହାକୁ ଆମାଜନରେ ଆପଣ 1129 ଟଙ୍କାରେ କିଣିପାରିବେ। ଫ୍ୟାନ୍କୁ ଆପଣ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। FPMR 2912 rechargeable battery table ଫ୍ୟାନ୍କୁ କାନ୍ଥରେ ମଧ୍ୟ ଟାଙ୍ଗିପାରିବେ। ରୋଷେଇ ଘରେ ଅଧିକ ଗରମ ଲାଗୁଥିଲେ ମଧ୍ୟ ଏହାକୁ ଫିଟ୍ କରିପାରିବେ। ଅଫିସ୍, ବେଡରୁମ୍, ଲିଭିଂ ରୁମ୍ କିମ୍ବା ଡାଇନିଂରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଥରେ ଚାର୍ଜ କଲେ ଏହା 9 ଘଣ୍ଟା ପର୍ଯ୍ୟନ୍ତ ପବନ ଦେଇଥାଏ। ଫୁଲ୍ ଚାର୍ଜ ହେବାକୁ ଫ୍ୟାନ୍କୁ ମାତ୍ର 4 ଘଣ୍ଟା ଲାଗିଥାଏ। ଫ୍ୟାନ୍ର ଦାମ 3999 ଟଙ୍କା ରହିଥିବା ବେଳେ ଆମାଜନରେ ଏହାକୁ ଆପଣ 3299 ଟଙ୍କାରେ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।